ସମୁଦ୍ରରେ କାହିଁକି ଦୁର୍ବଳ ହେଲା ବାତ୍ୟା ଅସାନି? ପାଞ୍ଚଟି କାରଣ କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ସମୁଦ୍ରରେ ଧୀର ଗତି, ସ୍ଥଳଭାଗରେ ଅଧିକ ସମୟ ରହିବା ଓ ବାତ୍ୟାର କେନ୍ଦ୍ରସ୍ଥଳକୁ ସ୍ଥଳଭାଗରୁ ଶୁଷ୍କ ବାୟୁ ପ୍ରଭାବ ମୁଖ୍ୟ କାରଣ। ଆନ୍ଧ୍ର ଦେଖିବା ପାଇଁ ମିଳିଲା ବାତ୍ୟାର ଆଂଶିକ ପ୍ରଭାବ। ମଦ୍ୟପାନ ଭଳି ତମାଖୁ ସେବନରେ ଓଡ଼ିଶା ଆଗରେ। ଜାତୀୟ ହାର ତୁଳନାରେ 14% ଅଧିକ ପୁରୁଷ ଓଡ଼ିଶାରେ କରୁଛନ୍ତି ତମାଖୁ ସେବନ। ଜାତୀୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସର୍ଭେର ରିପୋର୍ଟ। ଭାରତରେ 8.9 ମହିଳା ତମାଖୁ ସେବନ କରୁଥିଲା ବେଳେ ଓଡ଼ିଶାରେ କରୁଛନ୍ତି 26% ମହିଳା। ଭୁବନେଶ୍ୱର ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଓହ୍ଲାଇଲା ବେଳେ ଅଘଟଣ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଦୁଇ ଜଣ ମହିଳା। ଚଳନ୍ତା ଟ୍ରେନ୍ରୁ ଖସି ପଡୁଥିଲା ବେଳେ ଦେବଦୂତ ସାଜି ଉଦ୍ଧାର କଲେ ଆରପିଏଫ୍ ଯବାନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପୁରୀ ଏସଡିଜେଏମ୍ କୋର୍ଟଙ୍କ ଝଟକା। ଆଇନଜୀବୀଙ୍କ ଆବେଦନର ଶୁଣାଣି କରି ଜିଲ୍ଲାପାଳ ଓବିସିସି ଓ ଟାଟା କମ୍ପାନୀ ବିରୋଧରେ ମାମଲା କରିବା ପାଇଁ ନିର୍ଦ୍ଦେଶ। ସିଂହଦ୍ୱାର ଥାନାରେ ମାମଲା କରିବା ପାଇଁ ନିର୍ଦ୍ଦେଶ। ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ବୁଲିଲେ ବିଜେପି ନେତା। କାଲି ପ୍ରେସମିଟ୍ ପରେ ଆଜି ପହଞ୍ଚିଲେ ପୁରୀରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ହାଇକୋର୍ଟରେ ଏଏସ୍ଆଇ ସତ୍ୟପାଠ ପରେ ସରକାରଙ୍କ ଉପରେ ସମ୍ବିତ ପାତ୍ରଙ୍କ ଜୋରଦାର ହମଲା। ବିଜେଡି କହିଲା ଡ୍ରାମା କରୁଛନ୍ତି ସମ୍ବିତ ପାତ୍ର। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଶେଷ ଦିନରେ ନାମାଙ୍କନ ଦାଖଲ କଲେ ରାଧାରାଣୀ ଅଳକା କିଶୋର। ଦଳୀୟ ସମର୍ଥକଙ୍କୁ ସାଙ୍ଗରେ ନେଇ ଭରିଲେ ନାମାଙ୍କନ। ପ୍ରଥମ ଦିନରୁ ଶକ୍ତି ପ୍ରଦର୍ଶନ କଲେ ତିନି ପ୍ରମୁଖ ରାଜନୈତିକ ଦଳ। ଏବଂ ଦିଲ୍ଲୀରେ ରାହୁଲଙ୍କ ସହ କଂଗ୍ରେସ ନେତାଙ୍କ ଭେଟକୁ ନେଇ ସୁରଙ୍କ ବଡ଼ ବୟାନ। କହିଲେ ଶତ ନେତାଙ୍କ ଭିତରୁ ପିସି ସଭାପତି ପଦ ପାଇଁ 10ରୁ ଅଧିକ ଆଶାୟୀ। ତାରା କହିଲେ ସେ ନୁହନ୍ତି ଦାବିଦାର, କିନ୍ତୁ ମିଳିଲେ ଛାଡ଼ିବେନି ପଦବୀ।